ରହିଯା। ଈଶାଣରେ କେତେବେଳେ ସେ ପୂଜା ପାଏ ଜାଣିଛ ବାଳୁଙ୍ଗା?
କେତେବେଳେ?
ଦୀପାବଳିରେ ଆଜ୍ଞା ଯେତେବେଳେ ସାତ ପୁରୁଷକୁ ଉଦ୍ଧାର କଲା ବେଳେ ଦୀପଦାନ କରାଯାଏ, ସେ କାଉଁରିଆରେ ଆଜ୍ଞା ବାଳୁଙ୍ଗାଟିଏ ଥାଏ।
ହଁ ହଁ।
ସିଏ ପରା ଈଶାଣରେ ପୂଜା ପାଉଛି।
ସିଏ କଣ ଏଇ
ସିଏ କଣ ଛୋଟ?
ନାଇଁ।
କିରେ ଶୁଣ ରେ ଶୁଣ ମୋ ଭାଇ,
ଶୁଣ ରେ ଶୁଣ ମୋ ଭାଇ,
ବାଳୁଙ୍ଗା କଥାକୁ କହି, ଶୁଣ ରେ ଶୁଣ ମୋ ଭାଇ,
ବାଳୁଙ୍ଗା କଥାକୁ କହି, ଶୁଣ ରେ ଶୁଣ ମୋ ଭାଇ,
ବାଳୁଙ୍ଗା ଛୋଟ ନୁହଇ ଈଶାଣରେ ପୂଜା ପାଇ,
ବାଳୁଙ୍ଗା ଛୋଟ ନୁହଇ ଈଶାଣରେ ପୂଜା ପାଇ,
ପିପାଳି ଡାକୁଛୁ ତୁହି,
ପିପାଳିରେ ପୂଜୁ ତୁହି,
ତୋର କଥା ମନେ ନାହିଁ, ଶୁଣୁଥା ଶୁଣୁଥା ଭାଇ,
ବାଳୁଙ୍ଗା ଛୋଟ ନୁହଇ ଶୁଣ ରେ ଶୁଣ ମୋ ଭାଇ।
ତେଣୁକରି ସେଇ ହରିନାମ କିଆରରେ ଭଗବାନ ଆଜ୍ଞା ଯେତେବେଳେ ଯେଉଁଠାରେ ଥାଆନ୍ତି ସେଠି କିଛି ନଥାଏ, ସେଠି ବାଳୁଙ୍ଗା ଥିଲେ ବି ବିହନ ହୋଇଯାଏ।
ଆଉ
କାରଣ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ।
ସେଇ ପରା କଲା ବାଲା, ସେଇ କରେଇଲା ବାଲା, ନଚେଇଲା ବାଲା, ନାଚିଲା ବାଲା, ସେଇ ହରିନାମ ସଂସାରରେ ସାର ଗଣ୍ଠି ଧନ କରିଥିବୁ ରେ ବାବୁ। ଯଦି ସେଇ ହରିନାମକୁ ଗଣ୍ଠି ଧନ କରିଥିବୁ, ଏ ଯମଦଣ୍ଡ ତତେ ଏ ସଂସାରରେ ନ ଲାଗିବ। ତେଣୁକରି ଆମର ଅନୁଷ୍ଠାନର ମାଷ୍ଟର ଯିଏକି ଅନୁଷ୍ଠାନଟିକୁ ସୁପରିଚାଳିତ ଭାବରେ ପରିଚାଳନା କରୁଛନ୍ତି, ସେ ଆଉ କେହି ନୁହନ୍ତି, ଆମର ମାଷ୍ଟର ଅନୁଜ ଭାଇ ନେଇ ଆସିବେ ଏକ ସୁନ୍ଦର ଗୀତ।
ହରେ ଦିନରେ ହରି ନାମ କରିଥା ଗଣ୍ଠି ଧନ, ଦିନରେ ପ୍ରଭୁ ନାମ ହରେ ଅଜପ ଜପିବୁ ଭବୁ ତରି ଯିବୁ, ନ ଦଣ୍ଡିବ ତତେ କାଳ ଯମ, ଦିନରେ ହରି ନାମ କରି ଆଉ କଣ ହେଇଛି ଜାଣିଛୁ?
କଣ ହେଇଛି?
ଏରେ କଣ କରିବୁ ଯେ ପାର ହବୁ?
କଣ କରିବୁ?
କିରେ ବେଳ